ସଡ଼କ ସଚେତନତା ଅଭିଯାନ କରି ସୁନ୍ଦରଗଡ଼ ଜିଲ୍ଲାର ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ବାହାରିଛନ୍ତି ସାଇକେଲ ରାଲିରେ। 51 ଦିନରେ 30ଟି ଜିଲ୍ଲାକୁ ସାଇକେଲ ପରିଭ୍ରମଣ ଉଦ୍ଦେଶ୍ୟରେ ଏହି ସଚେତନତା ରାଲି କରାଯାଉଛି। ଶନିବାର ଏହି ରାଲି ପହଞ୍ଚିଥିଲା ଅନୁଗୁଳ ଜିଲ୍ଲାରେ। 17ଟି ଜିଲ୍ଲା ଅତିକ୍ରମ ପରେ ଏହି ରାଲି ଅନୁଗୁଳ ସହରର ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସାଧାରଣ ଲୋକଙ୍କୁ ସୁରକ୍ଷିତ ଯାତ୍ରା ନେଇ ସଚେତନ କରାଇଛନ୍ତି। ଖାଲି ସେତିକି ନୁହେଁ, ଏମାନେ ଦିନ ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଜନସଚେତନତା କରାଇବା ସହ ରକ୍ତଦାନ ଓ ସେନାବାହିନୀ ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି।
ଆମେ ଆସିଛୁ ମାର୍ଚ୍ଚ 30 ତାରିଖରୁ ଆଉ ରେଲି ନେଇକି ଆସିଛୁ, ସାଇକେଲ ରେଲି। ଆଉ ଏ ରେଲିରେ ଆମର ପାଞ୍ଚଟା ଉଦ୍ଦେଶ୍ୟ ନେଇକି ବାହାରିଛୁ। ପ୍ରଥମ ଉଦ୍ଦେଶ୍ୟ ହେଲା ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍, ସ୍ୱେଚ୍ଛାକୃତ ରକ୍ତଦାନ। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ରୋଡ୍ ସେଫ୍ଟି, ସଡ଼କ ସୁରକ୍ଷା। ଏ ଯାଏଁ ଆମେ 16ଟା ଡିଷ୍ଟ୍ରିକ୍ଟ, 17ଟା ଡିଷ୍ଟ୍ରିକ୍ଟ କଭର କରି ସାରିଲୁଣି। ଆଉ ଯେତେଟା ଆମେ ଉଦ୍ଦେଶ୍ୟ ନେଇକି ବାହାରିଛୁ, ଏ ଉଦ୍ଦେଶ୍ୟ ବିଷୟରେ ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଆଉ ଯେତିକି ଡିଷ୍ଟ୍ରିକ୍ଟ ବୁଲିଲୁ, ଆମର ଯେଉଁ ଉଦ୍ଦେଶ୍ୟ ନେଇକି ବାହାରିଛୁ ସେଇଟା ସକ୍ସେସ୍ ହେଇଛି।
ମାନଙ୍କୁ ଆମେ ଦେଖୁଛୁ ସାର୍, ଯେଉଁ ସହର ଗଲେ ହେଲମେଟ୍ ୟୁଜ୍ କରୁନାହାନ୍ତି, କାରଣ ହେଲମେଟ୍ ୟୁଜ୍ କରିବା ଦ୍ୱାରା ତାଙ୍କ ଲାଇଫ୍ ବି ସେଫ୍ରେ ରହିବ। ସେଇଥିପାଇଁ ଆମେ ସଡ଼କ ସୁରକ୍ଷାକୁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛୁ।
ଯେ ହେଲମେଟ୍ ପିନ୍ଧିଲେ ଆମର ଯେ ସଡ଼କ ମାନଙ୍କର ଯେଉଁ ଦୁର୍ଘଟଣା ଘଟୁଛି ସେଥିରୁ ରକ୍ଷା ପାଇପାରିବା। ମୁଖ୍ୟତଃ ବର୍ତ୍ତମାନ ଯେତେ ଅନୁଗୁଳ ଏରିଆରେ ଯେତେ ଖରା ବି ଘଟୁଛି, ଖରା ସେଥିରୁ ମଧ୍ୟ ରକ୍ଷା ପାଇପାରିବା।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।